ଆର୍ଥିକ ସଙ୍କଟ ଭିତରେ ଛନ୍ଦି ହୋଇ ପଡ଼ିଥିବା ଶ୍ରୀଲଙ୍କା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଆଶା କରାଯାଉଥିଲା ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତି ହେବା ପରେ ସ୍ଥିତି ସୁଧୁରିବ, ହେଲେ ସ୍ଥିତି ଆହୁରି ଜଟିଳ ହୋଇପଡ଼ିଲାଣି। ଏବେ ଶ୍ରୀଲଙ୍କାରେ ଦେଖାଦେଇଛି ଖାଦ୍ୟ ସଙ୍କଟ। ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ରାନିଲ ୱିକ୍ରମସିଂଘେ ସତର୍କ କରାଇ ଦେଇଛନ୍ତି ଯେ ଦେଶ ଖାଦ୍ୟ ସଙ୍କଟର ସାମ୍ନା କରିବାକୁ ଯାଉଛି। ଏଯାଏଁ ସେଠାରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସର ଘୋର ଅଭାବ କଥା ସାମ୍ନାକୁ ଆସିଥିଲା। ହେଲେ ଖାଦ୍ୟର ସଙ୍କଟ ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପ୍ରାୟ 2 କୋଟି ଦେଶବାସୀଙ୍କୁ ଖାଦ୍ୟ ଯୋଗାଇବା ଏବେ ନୂଆ ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ ପାଲଟିଛି। ଚାଷୀମାନଙ୍କୁ ସାର ଯୋଗାଇ ଦେଇ ଉତ୍ପାଦନ ବଢ଼ାଇବା କଥା କହିଛନ୍ତି ପ୍ରଧାନମନ୍ତ୍ରୀ ରାନିଲ। ଶ୍ରୀଲଙ୍କାରେ ଏହି ଖାଦ୍ୟ ସଙ୍କଟ ପଛରେ ଗୋଟାବାୟା ସରକାରଙ୍କ ଭୁଲ ନିଷ୍ପତ୍ତିକୁ ଦାୟୀ କରାଯାଇପାରେ, କାରଣ ଜୈବିକ ଚାଷ ନାଁରେ ନିଆଯାଇଥିବା ନିଷ୍ପତ୍ତିର ଭୟଙ୍କର ପରିଣାମ ଏବେ ଦେଖିବାକୁ ମିଳୁଛି। ଗତବର୍ଷ ଏପ୍ରିଲରେ ଦେଶରେ ସବୁ ପ୍ରକାର ରାସାୟନିକ ସାର ବ୍ୟବହାର ଉପରେ ହଠାତ୍ କଟକଣା ଲଗାଇଦେଲେ ଗୋଟାବାୟା ସରକାର। ଏହା ପଛରେ ଯୁକ୍ତି ଦର୍ଶାଇଲା ଯେ ଜୈବିକ ଚାଷ କରାଯିବ, ହେଲେ ଏହାର ପରିଣାମ ସାଂଘାତିକ ପାଲଟିଛି। ମାନ ଦେଶରେ ଖାଦ୍ୟ ଶସ୍ୟ ଉତ୍ପାଦନ ଏକଦମ କମିଗଲା। ଫଳରେ ଏବେ ଏମିତି ସ୍ଥିତି ଉପୁଜିଛି ଯେ ଦେଶର ଜନସଂଖ୍ୟାକୁ ଖାଦ୍ୟ ଯୋଗାଇବା କଷ୍ଟକର ହୋଇପଡ଼ିଛି। ଅବଶ୍ୟ ଆର୍ଥିକ ସଙ୍କଟ ଆରମ୍ଭ ହେବା ପରେ ରାସାୟନିକ ସାର ଉପରେ ଲଗାଯାଇଥିବା କଟକଣାକୁ ହଟାଇ ଦିଆଯାଇଛି, ହେଲେ ଏହାର କୁପରିଣାମ ଶ୍ରୀଲଙ୍କାବାସୀଙ୍କୁ ହନ୍ତସନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।